Hello everyone, welcome and welcome back to our channel. +3 first semester Odia Honours Core 9 Unit 1 ର ଗୋଟେ selected long question with answer discussion କରିବା। ଆର ଫ୍ରି ନୋଟ୍ସ PPT ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ PPT ପାଇପାରିବ। କିଛିଟା selected long question with answer provide କରାସରିଛି କୋର୍ 8, 9, 10ର। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ପରକଲମ ନାଟକର ନାମକରଣର ଯଥାର୍ଥତା ବିଚାର କର। ଯେଉଁ ପରକଲମ ରହିଛି ନାଟକ, ତାର ଏଇ ଯେଉଁ ନାମକରଣ ହେଇଛି ପରକଲମ, ଏହି ନାମକରଣର ଯଥାର୍ଥତା ବିଚାର କରିବା ପାଇଁ କୁହାଯାଇଛି। ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଆସିଲା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଗୋପାଳ ଛୋଟରାୟଙ୍କ ପ୍ରଣୀତ ପରକଲମ ଏକ ସାର୍ଥକ ରାଜନୈତିକ ନାଟକ ହେଲା। ପରକଲମ ଯେଉଁ ନାଟକ, ତାକୁ କିଏ ଲେଖିଛନ୍ତି ନା ଗୋପାଳ ଛୋଟରାୟ ହେଲା। ଏଇଟା ହେଉଛି ଗୋଟେ ରାଜନୈତିକ ନାଟକ। ଗୋପାଳ ଛୋଟରାୟଙ୍କର ଯେଉଁ ପରକଲମ ନାଟକଟି ହେଉଛି ରାଜନୈତିକ ନାଟକ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ରାଜନୈତିକ ପରିସ୍ଥିତି, କ୍ଷମତା ଲୋଭ ଏବଂ ଦଳ ବଦଳ ପରି ମନ୍ଦ ପ୍ରଥାକୁ ନେଇ ଏହାର କଥାବସ୍ତୁ ପରିକଳ୍ପିତ। ସ୍ୱାଧୀନ ଯେତେବେଳେ ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶା ରାଜନୀତି ପରିସ୍ଥିତି କେମିତି ଥିଲା, କ୍ଷମତା ଲୋଭ କେମିତି ଥିଲା, ଦଳ ବଦଳ ପରି ଯେଉଁ ମନ୍ଦ ବ୍ୟବସ୍ଥା ଥିଲା, ମନ୍ଦ ପ୍ରଥା ଥିଲା, ତାକୁ ସେସବୁ କ'ଣ ହେଇଛି ନା ଏଇ ଯେଉଁ ପରକଲମ ନାଟକର କଥାବସ୍ତୁରେ ପରିକଳ୍ପିତ। ବୁଝିହେଲା? ଦେନ୍ ଆସିଲା ପରକଲମ ନାମକରଣ ଯଥାର୍ଥତା ଦେଖିବା। ତାର ଫାର୍ଷ୍ଟ ପଏଣ୍ଟ ଆସିଲା ଶବ୍ଦାର୍ଥ ଓ ପ୍ରତୀକାତ୍ମକତା। ଫାର୍ଷ୍ଟ ଆସିଲା କ'ଣ ନା ଶବ୍ଦାର୍ଥ ଓ ପ୍ରତୀକାତ୍ମକତା। ସାଧାରଣ କୃଷି ବିଜ୍ଞାନରେ ଗୋଟିଏ ଜାତିର ଗଛର ଡାଳକୁ ଅନ୍ୟ ଏକ ଜାତିର ଗଛ ସହ ଯୋଡ଼ି ନୂତନ କିସମ ପ୍ରସ୍ତୁତ କରିବାକୁ କଲମ କୁହାଯାଏ। କୃଷି ବିଜ୍ଞାନ, ଏଗ୍ରିକଲଚର ଯେଉଁଗୁଡ଼ାକ ଅଛି, ସେଥିରେ କ'ଣ ହୁଏ ନା ଗୋଟିଏ ଜାତିର ଗଛ ଅଛି, ତାକୁ କାଟି ଗୋଟେ ଅନ୍ୟ ଡାଳ ସହିତ ତାକୁ ଜଏଣ୍ଟ କଲେ ସେ କ'ଣ ହୁଏ ନା ଅଲଗା ମାନେ ମିଶିକି ଗୋଟେ ନୂତନ କିସମର ପ୍ରସ୍ତୁତ ହୋଇଥାଏ ଗୋଟେ ଗଛ ହେଲା। ସେ ପ୍ରକ୍ରିୟାକୁ କ'ଣ କୁହାଯାଏ ନା କଲମ ବୋଲି କୁହାଯାଏ ହେଲା। ଆମେ କହନି କଲମୀ ଆମ୍ବ ହେଲା। ନାଟ୍ୟକାର ଏହି ବୈଜ୍ଞାନିକ ଶବ୍ଦକୁ ରାଜନୈତିକ ପରିପ୍ରେକ୍ଷୀରେ ଏକ ଶାଣିତ ବ୍ୟଙ୍ଗ ଭାବେ ବ୍ୟବହାର କରିଛନ୍ତି। ନାଟ୍ୟକାର କିଏ ନା ଗୋପାଳ ଛୋଟରାୟ। କ'ଣ କରୁଛନ୍ତି? ଏହି ବୈଜ୍ଞାନିକ ଶବ୍ଦ ଯେଉଁ କଲମକୁ ରାଜନୈତିକ ପରିପ୍ରେକ୍ଷୀରେ ଗୋଟେ ଶାଣିତ ବ୍ୟଙ୍ଗ ଭାବରେ ବ୍ୟବହାର କରିଛନ୍ତି। ଏଠାରେ ପରକଲମର ଅର୍ଥ ହେଉଛି ଭିନ୍ନ ଭିନ୍ନ ସ୍ୱାର୍ଥ ଓ ଆଦର୍ଶ ରଖୁଥିବା ଗୋଷ୍ଠୀକୁ ଜବରଦସ୍ତି ଏକାଠି କରି କ୍ଷମତା ଦଖଲ କରିବା ହେଲା। ଦେଖିଲ, ଯେଉଁ ଏଗ୍ରିକଲଚର ସାଇନ୍ସରେ, କୃଷି ବିଜ୍ଞାନରେ କଲମର ଅର୍ଥ କ'ଣ? ତାକୁ ଯେଉଁ ନାଟ୍ୟକାର ରହିଲେ ଗୋପାଳ ଛୋଟରାୟ, ସେ କ'ଣ କଲେ? ତାକୁ ରାଜନୈତିକ ପରିପ୍ରେକ୍ଷୀରେ ତାର ଗୋଟେ ଶାଣିତ ବ୍ୟଙ୍ଗ ଭାବରେ ତାକୁ ବ୍ୟବହାର କଲେ। ସେ କଲମର ଶବ୍ଦଟାକୁ, ବୈଜ୍ଞାନିକ ଶବ୍ଦକୁ କ'ଣ କଲେ ନା ପରକଲମ ହେଲା। ପରକଲମର ଅର୍ଥ କ'ଣ ନା ଭିନ୍ନ ଭିନ୍ନ ସ୍ୱାର୍ଥ ଏବଂ ଆଦର୍ଶ ରଖୁଥିବା ଗୋଷ୍ଠୀଙ୍କୁ ଜବରଦସ୍ତି ଏକାଠି କରି କ୍ଷମତା ଦଖଲ କରିବା। ବୁଝିହେଲା? ଦେନ୍ ଆସିଲା ଶାସନ ବ୍ୟବସ୍ଥାରେ ଅସ୍ଥିରତା। ନେକ୍ସଟ ପଏଣ୍ଟ ଆସିଲା ଶାସନ ବ୍ୟବସ୍ଥାରେ ଅସ୍ଥିରତା। ନାଟକର କଥାବସ୍ତୁ ଅନୁଯାୟୀ ଶାସକ ଦଳ ନିଜର ଗାଦି ବଞ୍ଚାଇବା ପାଇଁ ବିରୋଧୀ ଦଳର ସଭ୍ୟମାନଙ୍କୁ ନିଜ ପଟକୁ ଆଣିବାକୁ ଚେଷ୍ଟା କରନ୍ତି। ନାଟକର କଥାବସ୍ତୁ ଯେଉଁ ରହିଛି, ତା ଅନୁଯାୟୀ ଶାସକ ଦଳ ଯେଉଁ ରହିଲେ, ନିଜର ଗାଦି ବଞ୍ଚାଇବା ପାଇଁ ବିରୋଧୀ ଦଳର ସଭ୍ୟମାନଙ୍କୁ ନିଜ ପଟକୁ ଆଣିବାକୁ କ'ଣ କରନ୍ତି ନା ଚେଷ୍ଟା କରିଥାନ୍ତି। ଏହି ଯେଉଁ ଜଡ଼ା ତାଳି ଦିଆଯାଏ, ସରକାର ଗଢ଼ାଯାଏ, ତାହା କଲମ କରାଯାଇଥିବା ଗଛ ଭଳି କୃତ୍ରିମ ହେଲା। ଯେଉଁ ଜଡ଼ ତାଳି ଦିଆଯାଇ ସରକାର ଗଠନ କରାଯାଏ, ତାହା କଲମ କରାଯାଇଥିବା ଗଛ ଭଳି କୃତ୍ରିମ। ଯେମିତି ଗୋଟିଏ ଜାତିରୁ ଅନ୍ୟ ଗୋଟିଏ ଜାତି ଗଛ ସହିତ ଅନ୍ୟ ଜାତିର ଗଛକୁ ସଂଯୋଗ କଲେ ଗୋଟେ ନୂତନ କିସମର ଗୋଟେ ଗଛ ସୃଷ୍ଟି ହୋଇଥାଏ, ସେମିତି ଗୋଟିଏ ଦଳ ରହିଛି, ଆଉ ଗୋଟେ ଦଳର ଲୋକଙ୍କୁ ଆଣି ସେଥିରେ ସଂଯୋଗ କଲେ ବା ସରକାର ଗଢ଼ିଲେ କ'ଣ ହେବ ନା ଗୋଟେ ନୂତନ କିସମର ଗଛ ଭଳି ହୋଇଥାଏ ହେଲା। ଗୋଟେ ନୂତନ କିସମର କୃତ୍ରିମ ଗଛ ଭଳି ହୋଇଥାଏ। ଏହା ସ୍ୱାଭାବିକ ଭାବେ ବଢ଼ିପାରେ ନାହିଁ ଏବଂ ଅଳ୍ପ ଦିନରେ ଏହାର ମୂଳ ଦୁର୍ବଳ ହୋଇଯାଏ। ଏଇଟା କ'ଣ ହେଇଥାଏ ନା ସ୍ୱାଭାବିକ ଭାବେ ଯେମିତି ଗୋଟିଏ ଜାତି ବଢ଼ିଯିବ।
ଗୋଟେ ଦଳ ଯେମିତି ଆଗକୁ ଚାଲିବ, ସେମିତି ଚାଲିପାରେ ନାହିଁ। ଅଳ୍ପ ଦିନେ କ'ଣ ହୁଏ ନା ଦୁର୍ବଳ ହୋଇଯାଇଥାଏ। ଦେନ୍ ଆସିଲା ବ୍ୟକ୍ତିତ୍ୱର ପରିବର୍ତ୍ତନ। ହେଲା, ବ୍ୟକ୍ତିତ୍ୱର ପରିବର୍ତ୍ତନ। ନାଟକର ମୁଖ୍ୟ ଚରିତ୍ରମାନେ ନିଜର ମୂଳ ଆଦର୍ଶକୁ ବିସର୍ଜନ କରି କ୍ଷମତା ପାଇଁ ଅନ୍ୟ ସହ ମିଶିଛନ୍ତି। ନାଟକ ଯେଉଁ ମୁଖ୍ୟ ଚରିତ୍ରମାନେ ରହିଲେ, ସେମାନେ କ'ଣ କରୁଛନ୍ତି? ନିଜର ଯେଉଁ ମୂଳ ଆଦର୍ଶ ରହିଛି, ତାକୁ କ'ଣ କରୁଛନ୍ତି ନା ବିସର୍ଜନ ଦେଇଛନ୍ତି। ବିସର୍ଜନ ଦେଇକି କ୍ଷମତା ପାଇଁ ଅନ୍ୟମାନଙ୍କ ସହିତ ମିଶିଛନ୍ତି। ଯେପରି ଗୋଟିଏ ଗଛରେ ଅନ୍ୟ ଗଛ ଡାଳ ଲଗାଇଲେ ତା'ର ସ୍ୱାଧୀନ ସତ୍ତା ରହେ ନାହିଁ, ସେହିପରି ନାଟକର ନେତାମାନେ ମଧ୍ୟ ନିଜ ବ୍ୟକ୍ତିତ୍ୱ ହରାଇ ପରକଲମ ପାଲଟି ଯାଇଛନ୍ତି। ହେଲା, ଯେମିତି କହୁଥିଲି, ଗୋଟିଏ ଗଛ ଗୋଟେ ଜାତିର ଗଛ ସହିତ କାଟିକି, ଡାଳ କାଟିକି ଅନ୍ୟ ଜାତିର ଗଛ ଡାଳ ଆଣିକି ତା ସହିତ ସଂଯୋଗ କଲେ, ସେ ଯେଉଁ ଗଛଟି ପ୍ରଥମେ ଯେଉଁ ଗଛଟି ଥିଲା, ତା'ର ସତ୍ତା ରହିବ କି? ରହିବନି। ସେମିତି ସେ ନାଟକ ଯେଉଁ ମୁଖ୍ୟ ଚରିତ୍ରମାନେ ରହିଲେ, ନେତାମାନେ ରହିଲେ, ସେମାନେ କ'ଣ କରୁଛନ୍ତି ନା ନିଜର ବ୍ୟକ୍ତିତ୍ୱକୁ ହରାଇକି ପରକଲମ ପାଲଟି ଯାଇଛନ୍ତି, ଅନ୍ୟ ଦଳରେ ଯାଇକି ମିଶି ଯାଇଛନ୍ତି। ବୁଝିହେଲା? ଦେନ୍ ଆସିଲା ବାସ୍ତବବାଦୀ ଚିତ୍ରଣ। ବାସ୍ତବବାଦୀ ଚିତ୍ରଣ। ନାଟ୍ୟକାର ଦେଖାଇଛନ୍ତି ଯେ ରାଜନୀତିରେ ନୈତିକତା ଅପେକ୍ଷା ସଂଖ୍ୟାଗରିଷ୍ଠତା ବଡ଼। ନାଟ୍ୟକାର ଗୋପାଳ ଛୋଟରାୟ ଦେଖାଇଛନ୍ତି କ'ଣ ନା ରାଜନୀତିରେ ନୈତିକତା ଅପେକ୍ଷା ସଂଖ୍ୟାଗରିଷ୍ଠତା ବଡ଼। ଖୁସମତିଆ ଓ ସୁବିଧାବାଦୀ ଲୋକଙ୍କୁ ଯେଉଁ ଶାସନ ବ୍ୟବସ୍ଥା ତିଆରି ହୁଏ, ତାହା ପରକଲମ ସଦୃଶ ଅଳ୍ପଜୀବୀ। ହେଲା, ଖୁସମତିଆ ଆଉ ସୁବିଧାବାଦୀ ଲୋକଙ୍କୁ ନେଇ ଯେଉଁ ଶାସନ ବ୍ୟବସ୍ଥାଟା ତିଆରି ହୁଏ, ସୃଷ୍ଟି ହୁଏ, ତାହା କ'ଣ ନା ପରକଲମ ସଦୃଶ ଅଳ୍ପଜୀବୀ। ଏହି ନାମଟି ସମାଜରେ ଘଟୁଥିବା ପ୍ରତାରଣା ଓ କୌଶଳର ଏକ ନିଖୁଣ ଚିତ୍ର ପ୍ରଦାନ କରିଥାଏ। ଏ ଯେଉଁ ନାମଟି ରହିଲା ପରକଲମ, ଏ ପରକଲମ କ'ଣ କହେ ନା ସମାଜରେ ଘଟୁଥିବା ପ୍ରତାରଣା ଆଉ କୌଶଳର ଗୋଟେ ନିଖୁଣ ଚିତ୍ର ପ୍ରତିପାଦନ କରିଥାଏ। ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ସଂକ୍ଷେପରେ କହିବାକୁ ଗଲେ ପରକଲମ ନାମଟି ବିଷୟବସ୍ତୁ ସହିତ ଓତପ୍ରୋତ ଭାବେ ଜଡ଼ିତ। ହେଲା, ପରକଲମ ଯେଉଁ ନାଁଟି ରହିଛି, ସେଇଟା ବିଷୟବସ୍ତୁ ସହିତ ପୁରା ପରଫେକ୍ଟ ନା ଓତପ୍ରୋତ ଭାବେ ଜଡ଼ିତ ରହିଛି। ଏହା କେବଳ ଏକ ନାମ ନୁହେଁ, ବରଂ ରାଜନୀତିର କୁତ୍ସିତ ରୂପ ପ୍ରତି ଏକ ବଳିଷ୍ଠ ଆକ୍ଷେପ। ହେଲା, ଏ ଯେଉଁ ପରକଲମ ରହିଛି, ଏଇଟା କେବଳ ଗୋଟେ ନାମ ନୁହଁ, ରାଜନୀତିର ଯେଉଁ କୁତ୍ସିତ ରୂପ ରହିଛି, ଦଳ ବଦଳ ହଉ, କ୍ଷମତା ଲୋଭୀ ହଉ, ଯେଉଁ କୁତ୍ସିତ ରୂପ ରହିଛି, ତା ପ୍ରତି ଏକ ବଳିଷ୍ଠ ଆକ୍ଷେପ। ତେଣୁ ନାଟକର ନାମକରଣ ସର୍ବଦା ଯୁକ୍ତିଯୁକ୍ତ ଓ ସାର୍ଥକ ହୋଇଛି। ହେଲା, ବସ୍ତୁ ଯେଉଁ ରହିଛି, ବିଷୟବସ୍ତୁ ଯେଉଁ ରହିଛି, ତା ସହିତ ପୁରା ଓତପ୍ରୋତ ଭାବେ ନାମଟି କ'ଣ ହେଇଛି ନା ଜଡ଼ିତ ହୋଇଥିବାରୁ ନାଟକର ନାମକରଣ ସର୍ବଦା ଯୁକ୍ତିଯୁକ୍ତ ଓ ସାର୍ଥକ ହୋଇଛି। ବୁଝିଲା? ଏଇଟା ଥିଲା କୋର୍ 9 ୟୁନିଟ୍ 1ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ପ୍ଲେଲିଷ୍ଟ ଦରକାର ଥିଲେ ମୋତେ କମେଣ୍ଟରେ ଜଣାଅ, ମୁଁ ପ୍ଲେଲିଷ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଓକେ,